ମହିଳା ମହାବିଦ୍ୟାଳୟରେ ନିଯୁକ୍ତିରେ ଚଞ୍ଚକତା। ଜଣେ କି ଦି ଜଣ ନୁହେଁ, 40ରୁ ଉର୍ଦ୍ଧ୍ୱ ଶିକ୍ଷକ ଅଣଶିକ୍ଷକଙ୍କୁ ଏଭଳି ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ନିଯୁକ୍ତି ଦୁର୍ନୀତିର ଗନ୍ତାଘର ପାଲଟିଛି ପଟ୍ଟାମୁଣ୍ଡାଇ ଡିଗ୍ରୀ ମହିଳା ମହାବିଦ୍ୟାଳୟ। ପୂର୍ବତନ ଅଧ୍ୟକ୍ଷା ପ୍ରଭାବତୀ ପଢ଼ିଆରୀ, ଓଡ଼ିଆ ଅଧ୍ୟାପିକା ଚିନ୍ମୟୀ ଜେନାଙ୍କୁ ଏକାଧିକ ଥର ନିଯୁକ୍ତି ଘଟଣା ସମ୍ପର୍କରେ ଖୁଲାସା ହେବା ପରେ ଏବେ ଶିକ୍ଷା ବିଭାଗର ଅଧ୍ୟାପିକା ବିଷ୍ଣୁପ୍ରିୟା ସ୍ୱାଇଁଙ୍କୁ 3 ଥର ନିଯୁକ୍ତି ଘଟଣାର ପ୍ରମାଣ ହସ୍ତଗତ ହୋଇଛି। କେବଳ ସେତିକି ନୁହେଁ, ପାଠ ପଢ଼ୁଥିବା ବେଳେ ନିଯୁକ୍ତି ଓ ନିଯୁକ୍ତି ମିଳିବା ସମୟରେ ଭବିଷ୍ୟତରେ ମାର୍କ ଲେଖାଯାଇଥିବା ଘଟଣା ଦେଖିବାକୁ ମିଳିଛି ଏହି ଅଧ୍ୟାପିକାଙ୍କ କ୍ଷେତ୍ରରେ। ଅଧ୍ୟାପିକା ବିଷ୍ଣୁପ୍ରିୟା ସ୍ୱାଇଁଙ୍କର ନିର୍ଭୁଲ ନିଯୁକ୍ତି ତାରିଖ 2013 ଅଗଷ୍ଟ 19 ହୋଇଥିବା ବେଳେ ସେହି ଦିନଠାରୁ ଦରମା ନେଇଥିବା ସାଲାରୀ ଷ୍ଟେଟମେଣ୍ଟରୁ ଜଣାପଡ଼ିଛି। ତେବେ ତତ୍କାଳୀନ ଅଧ୍ୟକ୍ଷ ବିପିନ ବିହାରୀ ବାରିକ ଓ ଆକାଉଣ୍ଟାଣ୍ଟ ଅକ୍ଷୟ କୁମାର ଧଳ ଚଞ୍ଚକତା କରି ଶ୍ରୀମତୀ ସ୍ୱାଇଁଙ୍କୁ ପିଛିଲା ତାରିଖ ପକାଇ 3/2012 ଓ ପରେ ଜାନୁଆରୀ 13, 2009ରେ ନିଯୁକ୍ତି ଦେଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ଆକାଉଣ୍ଟାଣ୍ଟ ସଞ୍ଜୟ ପଣ୍ଡା।
ବିଷ୍ଣୁପ୍ରିୟା ସ୍ୱାଇଁ ଏଜୁକେସନ୍ ଡିପାର୍ଟମେଣ୍ଟର କୌଣସି ମ୍ୟାଡ଼ାମ୍ ଜଏନ୍ କରିନଥିଲେ, କିନ୍ତୁ ତାପରେ 2013ରେ ସେ ଆପଏଣ୍ଟମେଣ୍ଟ ପାଇଲେ। ପୁଣି କିଛି ଦିନ ପରେ 2009କୁ ତାଙ୍କର ଆପଏଣ୍ଟମେଣ୍ଟ ହେଲା ପରେ ମୋତେ ବିପିନ ସାର୍ ବାରିକ କହିଲେ ତାଙ୍କର 2009ରୁ ବ୍ୟାକ୍ ଡେଟ୍ରେ ଦରମା ଗଡ଼େଇ ଆଣିବା ପାଇଁ। କିନ୍ତୁ 2009ରେ ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଆପଏଣ୍ଟମେଣ୍ଟ ପାଇନାହାନ୍ତି, କିନ୍ତୁ 2009ରେ କୌଣସି ଆପଏଣ୍ଟମେଣ୍ଟ ବି ହେଇନଥିଲା। ସେଥିଲାଗି ବିପିନ ବିହାରୀ ବାରିକ ତାଙ୍କଠୁ ଟଙ୍କା ପଇସା ବି ନେଇଥିବେ ଭଗବାନଙ୍କୁ ଜଣା, କିନ୍ତୁ କାରବାର କରିକି ତାଙ୍କୁ ଆଗକୁ ନେଇଛନ୍ତି। କିନ୍ତୁ ସେ 2013ରେ ଆପଏଣ୍ଟମେଣ୍ଟ ପାଇଥିଲେ। 2013 ପରଠୁ 14, 15, 16 ସେଗୁଡ଼ା ସବୁ ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଠିକ୍ ଡେଟ୍ରେ ଥିଲେ, ପଇସା ନେଇଥିଲେ। 2012ରେ ଆକୋର୍ଡାନ୍ସକୁ କାଟି ଏକେ ଧଳ ଆଉ ବିପିନ ବିହାରୀ ବାରିକ ଦୁଇ ଜଣ ଯାକ ମିଳାମିଶାରେ ଏଡିଏମ୍କୁ ଆଉ ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ ବହୁତ ବାର ଚିଠି ଦେଇସାରିଲେଣି। ପଟ୍ଟାମୁଣ୍ଡାଇ ଓମେନ୍ସ କଲେଜରେ ନିଯୁକ୍ତି ଦୁର୍ନୀତି 100% ହେଇଛି। ଯେଉଁ 58 ଜଣ ଷ୍ଟାଫ୍ ରହିଛନ୍ତି ତାଙ୍କ ଭିତରୁ ବି 40 ଜଣ ଷ୍ଟାଫଙ୍କର କାଗଜପତ୍ର ଠିକ୍ ନାହିଁ।
ଏନେଇ ଶ୍ରୀ ପଣ୍ଡା ଓ ସ୍ଥାନୀୟ ବାସିନ୍ଦା ନୁର ଅଲ୍ଲୀ ଖାଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ 1990 ମସିହାରୁ 2010 ମସିହା ପର୍ଯ୍ୟନ୍ତ କୌଣସି ନିଯୁକ୍ତି ଦିଆଯାଇନଥିବା କହିଛନ୍ତି ତତ୍କାଳୀନ କଲେଜ ଅଧ୍ୟକ୍ଷା ତଥା ବର୍ତ୍ତମାନ ଓଳାଭର କଲେଜର ଅଧ୍ୟକ୍ଷା ନିରୁପମା ବଳ।
90 ମସିହାରେ ରହିଲି, ମୋର ମନେ 10 କି 9ର ମୋର ଟ୍ରାନ୍ସଫର୍ ଅର୍ଡ଼ର ବାହାରିଲା, ମୁଁ ଏଠିକି ଆସିଲି। ଆଉ ନା, ମୋ ସମୟରେ କୌଣସି ଆପଏଣ୍ଟମେଣ୍ଟ କରାହୁଏ ନାହିଁ। ନା, ମୋ ଦସ୍ତଖତ ମୁଁ କରି, ମୁଁ ତ ଆପଏଣ୍ଟମେଣ୍ଟ ଲେଟର୍ ଇସ୍ୟୁ କରିନି, ମୋ ଦସ୍ତଖତର ପ୍ରଶ୍ନ ଆସିଲା କେଉଁଠି? ମୁଁ କୌଣସି ଆପଏଣ୍ଟମେଣ୍ଟ କରିନି, କୌଣସି ରିଜଲ୍ୟୁସନ୍ କରିନି କି ମୋ ସମୟରେ କୌଣସି ଆପଏଣ୍ଟମେଣ୍ଟ କରାଯାଇନି।
ଏକବିଂଶତମ ଅଧିବେଶନରେ ବିଷ୍ଣୁପ୍ରିୟାଙ୍କୁ 2009 ମସିହା ନିଯୁକ୍ତିକୁ ବୈଧ କରାଯାଇଥିବା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି। କିନ୍ତୁ ସେ ସମୟରେ କୌଣସି ନିଯୁକ୍ତି ଦିଆଯାଇ ନାହିଁ ବୋଲି କହିଛନ୍ତି ତତ୍କାଳୀନ ଅଧ୍ୟକ୍ଷା। କେବଳ ସେତିକି ନୁହେଁ, ଏହି କଲେଜରେ ଦୁର୍ନୀତି ଏଭଳି ମାତ୍ରାରେ ବୃଦ୍ଧି ପାଇଛି ଯେ ତତ୍କାଳୀନ ପଟ୍ଟାମୁଣ୍ଡାଇ ବିଧାୟକ ତଥା ପରିଚାଳନା ସମିତି ସଭାପତି କିଶୋର ଚନ୍ଦ୍ର ତରାଇଙ୍କର ଦସ୍ତଖତ ଜାଲ କରି 2009ରେ ନିଯୁକ୍ତି ଦିଆଯାଇଛି।
ଆପଏଣ୍ଟମେଣ୍ଟ ଦେବା ଏବଂ ଆପଏଣ୍ଟମେଣ୍ଟକୁ ପୁଣି କ୍ୟାନସେଲ୍ କରିବା, ପୁଣି ତା ପରବର୍ତ୍ତୀ ସମୟରେ ଆଉ ଜଣଙ୍କୁ ଆପଏଣ୍ଟମେଣ୍ଟ ଦେବା, ସେଇ ପୋଷ୍ଟରେ ପୁଣି ତାଙ୍କୁ କ୍ୟାନସେଲ୍ କରି ଆଉ ଜଣଙ୍କୁ ଦେବା, ଏଭଳି ଅଭିଯୋଗ ମଧ୍ୟ ଆସିଛି। ଏ ଅଭିଯୋଗ ମଧ୍ୟ ସେକ୍ରେଟାରୀ ହାୟର ଏଜୁକେସନ୍ ପାଖରେ ପହଞ୍ଚିଛି, ଡାଇରେକ୍ଟର ପାଖରେ ପହଞ୍ଚିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି। ହଁ, ସେ କଥା ମୁଁ ମଧ୍ୟ ଶୁଣିବାକୁ ପାଇଛି କି ମୋ ଦସ୍ତଖତ ମଧ୍ୟ କରିଦେଇକିନି ପୂର୍ବତନ ପ୍ରିନ୍ସିପାଲ। ଗୋଟେ ଇନକ୍ୱାରି କରିଦିଅନ୍ତୁ। ଯଦି ସେତେବେଳର ପ୍ରିନ୍ସିପାଲ ଯଦି ସେସବୁ କାମ କରିଥିବେ, ନିଶ୍ଚିନ୍ତ ରୂପେ ସେ ଅଭିଯୁକ୍ତ। ଆମ ଦସ୍ତଖତ କରିକିନି ଅଲଗା ଲୋକକୁ ଆପଏଣ୍ଟମେଣ୍ଟ ଦେଇପାରୁଛନ୍ତି, ତେବେ ଆହୁରି କ'ଣ ନିଶ୍ଚିନ୍ତ ରୂପେ କରିନଥିବେ ବୋଲି କିଏ କହିବ? ତେଣୁକରି ନିଶ୍ଚିନ୍ତ ରୂପେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ।
ଏହି ଘଟଣା ଜଣାପଡ଼ିବା ପରେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଅଭିଯୁକ୍ତଙ୍କୁ ଦଣ୍ଡ ପ୍ରଦାନ କରିବା ପାଇଁ ପୂର୍ବତନ ବିଧାୟକ ଦାବି କରିଛନ୍ତି। ତେବେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପହଞ୍ଚିବା ପରେ ସେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହି ନିଯୁକ୍ତି ଦୁର୍ନୀତିର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ତଦନ୍ତ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ହାଇ ଲେଭେଲ ଇନକ୍ୱାରି କରାଇବୁ। ଏଡିଏମ୍ ଜେନେରାଲକୁ ମୁଁ ଇଣ୍ଟରେଷ୍ଟ କରିଛି, ସେ ବିଷୟରେ ଇନକ୍ୱାରି କରିବେ ଆଉ ମୋତେ ରିପୋର୍ଟ ଦେବେ। ଯଦି କିଛି ବି କ୍ରିମିନାଲ ବା ମିସ୍ଆପ୍ରୋପ୍ରିଏସନ୍ ବା ଇରେଗୁଲାରିଟି ହେଇଛି, ଆମେ ଆପ୍ରୋପ୍ରିଏଟ୍ ଆକ୍ସନ୍। ଏଡିଏମ୍ ଏଇ ସବୁ ଆଙ୍ଗେଲର ଇନକ୍ୱାରି କରିବେ ଆଉ ତାପରେ ମୋତେ ରିପୋର୍ଟ।
ଦୁର୍ନୀତିରେ ଲିପ୍ତ ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟର ଏହି ଘଟଣା ବହୁ ବର୍ଷର ହୋଇଥିବା ବେଳେ ଏହାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।